ବନିତା ସାହୁ, 37 ୱାର୍ଡ଼ କର୍ପୋରେଟର।
ଆଜି କ'ଣ କାର୍ଯ୍ୟକ୍ରମ କ'ଣ ଥିଲା? କିଏ ଆପଣଙ୍କୁ ମାଡ଼ ମାରିଲେ କ'ଣ?
ଦେଖନ୍ତୁ, ଆଜି ତ ଆମର ସେ ଯେଉଁ ୱାର୍ଡ଼ର ନିର୍ଦ୍ଧାରଣ ତ ଥିଲା, ସେଇଠି ନିର୍ଦ୍ଧାରଣରେ ଆମର ସବୁ ସରକାରୀ ପଦାଧିକାରୀ, ଆମର କମିଶନର, ମେୟର ସବୁ ଆସିଥିଲେ, ଯାହାକି ଆମର ସେଇ ଡିସ୍ପ୍ୟୁଟ୍ ଯେଉଁ କ୍ଲିୟର ଥିଲା, ଡିସ୍ପ୍ୟୁଟ୍ କ୍ଲିୟର ହେବା ପାଇଁ ତା ସେ ଉପରେ ଆମେ ସବୁ କଥାବାର୍ତ୍ତା ହେଉଥିଲୁ।
ହଁ।
କଥାବାର୍ତ୍ତା ହେଲା ସମୟରେ ସେଇ ଯେଉଁ 38ର ଠିକାଦାର ଯିଏ ଅଛନ୍ତି, ସିଏ ଆସିକିରି ଜବରଦଖଲ କରିକି ମୋତେ ଟାଣି ନେଇକିରି, ସେ ଭାବିଲା ଆମ ୱାର୍ଡ଼ରେ ସେମାନେ ନେଇଯାଉଛନ୍ତି ବୋଲି ସେଇଟା ଆଟାକ୍ କରିକି ମାରିଛନ୍ତି।
ଆଚ୍ଛା, ସେ ଠିକାଦାର କାହିଁ ଏମିତି କଲେ? ସେ କାହା ବଳରେ ବଳିଆନ ନା ଏମିତି କ'ଣ ପାଇଁ କଲେ?
ଆଜ୍ଞା, ଆପଣ ପରିଚୟଟା ଦେଲେ।
ତାଙ୍କ ପଛପଟେ କିଏ ରହୁଛନ୍ତି?
ଦେଖନ୍ତୁ, ସେ ଗୋଟେ ଠିକାଦାର ହୋଇକି ମଧ୍ୟ ସେ କାହାର ନିର୍ଦ୍ଦେଶରେ ସେ କାମ କରିଛି, ଆଉ ତାର ପୁରା ତଦାରଖ କରନ୍ତୁ, ଆଉ ସେ କ'ଣ ପାଇଁ ଏସବୁ କରିଛି ତାର ବି ତଦାରଖ କରନ୍ତୁ।
ଆଚ୍ଛା, ସେଇଠି କିଏ କିଏ ଥିଲେ ସେମାନେ ଠିକାଦାର ସହିତ?
ଟିକେ ରୁହନ୍ତୁ ଭାଇନା, ସେକେଣ୍ଡ ନେଇଯାଉଛି।
ସେମାନେ କିଏ କିଏ ସବୁ ଥିଲେ?
ହଁ, ନଉନା, ନିଅନ୍ତୁ ନିଅନ୍ତୁ, ହଁ ନିଅନ୍ତୁ।
ଠିକାଦାର ସହିତ ସେଇ କେତେ ଗୁଣ୍ଡାମାନେ, ଯେଉଁ ମଦ ଦାରୁ ଖାଇକି ଯେଉଁ ଗୁଣ୍ଡାମାନେ ଥିଲେ, ତାରେ ସେଇ କର୍ପୋରେଟରଙ୍କର ସ୍ୱାମୀ, ଭାଇ ସବୁ ମିଳିତ ଭାବରେ ଏସବୁ ଯୋଗ୍ୟତା କରୁଛନ୍ତି।
କିଏ କିଏ ତାଙ୍କ କଣ?
ଦେଖନ୍ତୁ, ସେ କର୍ପୋରେଟରଙ୍କର ସ୍ୱାମୀ ହେଉଛି ଦୁର୍ଗା ମାଧବ ସାବତ, ତାଙ୍କର ଶଳା ବି ଥିଲେ, ଆଉ ସେଇ ଠିକାଦାରମାନେ ବି ସେଇଠି ଦାଦାଗଟି କରିକିରି ଏସବୁ କାର୍ଯ୍ୟ କରୁଛନ୍ତି।
ସେମାନେ ବି କ'ଣ କହୁଥିଲେ? ସେମାନେ ବି କ'ଣ କହୁଥିଲେ ଯେତେବେଳେ ଆପଣଙ୍କୁ ଆଟାକ୍ ହେଲା ତା ପରବର୍ତ୍ତୀ ସମୟରେ କ'ଣ କହୁଥିଲେ ସବୁ ଠିକାଦାର?
ସେମାନେ ଧମକି ଦେଇକିରି ତମକୁ ମାରିଦେବୁ, ଇଏ କରିଦେବୁ, ସିଏ କରିଦେବୁ, ତମକୁ ରାସ୍ତାରେ ଉଠେଇ ଦେବୁ, ତମକୁ ଚଲେଇ ଦେବୁନି, ଏସବୁ କହିକି ଧମକି ଚମକି ଦେଇଥିଲେ।
କ'ଣ ସରକାର କହୁଛନ୍ତି ମହିଳାଙ୍କୁ ବହୁତ ପଦକ୍ଷେପ ନିଆଯାଉଛି ମହିଳାଙ୍କ ପାଇଁ, କିନ୍ତୁ ଆପଣ ଜଣେ ମହିଳା କର୍ପୋରେଟର, ଏମିତି କାହିଁକି ହେଉଛି?
ଦେଖନ୍ତୁ, ଏଇଠି ତ ଆମର ମହିଳାମାନଙ୍କୁ ସଚେତନ, ମହିଳା ବିକାଶ, ମହିଳାର ଉନ୍ନତି ବୋଲି କହୁଛନ୍ତି, କିନ୍ତୁ ଏଇଠି ଗୋଟେ ମହିଳା କର୍ପୋରେଟରକୁ ଯଦି ଏଇ ଭାବରେ କରୁଛନ୍ତି, ଜନତା ମହିଳାମାନଙ୍କୁ କେତେ ସୁରକ୍ଷା ମିଳୁଥିବ ଏଇଠୁ ହିଁ ଜଣାପଡ଼ିଯିବ।
କ'ଣ ଦାବି କରିବେ ଏବେ?
ମୋର ଦାବି ରହୁଛି, ଯେଉଁ ମାନେ ଯାହାଦ୍ୱାରା ଏସବୁ ନିର୍ଦ୍ଦେଶରେ କାମ ହୋଇଛି, ଯେଉଁ ଠିକାଦାର କରିଛି, ସେମାନଙ୍କୁ ଉଚିତ ଦଣ୍ଡ ଦିଆଯାଉ।
ଆପଣ କୋଉଠି ଏଫଆଇଆର ଏବେ କୋଉଠି ଦେଲେ, କୋଉଠି କୋଉଠି ସବୁ ଦେଖାଗଲେ?
ମୁଁ ଏବେ ବୈଦ୍ୟନାଥ ଥାନାରେ ବି ଏଫଆଇଆର୍ ଦେଇଛି। ଏସ୍ପି ଆସିଥିଲେ, ଏସ୍ପି ଅଫିସକୁ, ଏସ୍ପି ଅଫିସ୍ ନଥିଲେ, କିନ୍ତୁ ଡିଏସ୍ସି ଥିଲେ, ତାଙ୍କୁ ଦେଇକିରି ଏଫଆଇଆର୍ ଦେଇକି ଯାଉଛୁ।
ବିଏମସିର ବି ଦ୍ୱାରସ୍ଥ ହେଇଛନ୍ତି?
ବିଏମ୍ସି କମିଶନକୁ ବି ଜଣେଇକି ଆସିଛୁ।
କ'ଣ ଏବେ ଆଡିସନାଲ ଏସପି ସାର୍ କ'ଣ କହିଲେ?
କହିଲେ ତାର ତଦାରଖ କରିବୁ ବୋଲି।
ଠିକ୍ ଅଛି।
ନାଇଁ, ସେମାନଙ୍କର କଥା ମୁଁ ବୁଝିଲି ଆଉ ଆମେ ତା ଅନୁଯାୟୀ ଷ୍ଟେପ୍ ନେଉଛୁ ଏବଂ ତା ଅନୁଯାୟୀ ମୋତେ ଷ୍ଟେପ୍ ନେଇକରି ଆସିଲେ, ଯାଇଥିଲେ ଆଜି। ସେ କିରଣ ସାହୁ ଜଣେ ଅଛି, ତା ବାପା ସେ କ'ଣ ବିଏମସିରେ କାମ କରୁଛି, ସେ ଦୁର୍ଗା, ସେ ଆକୁ ଆସିକିରି ବାଡ଼େଇଲା ଆଉ କମିଶନର ସାମ୍ନାରେ କମିଶନର ତାକୁ ତାଗିଦ କରିଛନ୍ତି।
ନେଉଥିଲେ ତାର ଯେଉଁ ବିବାଦ ଉପୁଥିଲା, ସେ ବିବାଦର ସମାଧାନ ପାଇଁ ଆଜି ମେୟର ଯାଇଥିଲେ, କମିଶନର ବି ଯାଇଥିଲେ, ସମ୍ପୃକ୍ତ ୱାର୍ଡ଼ର କର୍ପୋରେଟର ମାନେ ଯାଇଥିଲେ, 37 ନମ୍ବର କର୍ପୋରେଟର ବନିତା ସାହୁ ବି ଯାଇଥିଲେ।
ଆଜ୍ଞା, ଆପଣ ପରିଚୟଟା ଦେଲେ।
ଏ ବିଚାର ବିମର୍ଶ ଚାଲିଥିଲା ବେଳେ ହଠାତ୍ ଉଭା ହେଲେ ଏ ଯେଉଁ ଦୁର୍ଗା ସାବତଙ୍କର ପୋଷା ଗୁଣ୍ଡା 38 ନମ୍ବର କର୍ପୋରେଟର ଇଏ କିରଣ ସାହୁ, ସେ ହଠାତ୍ ଉଭା ହେଇକିରି ମହିଳା କର୍ପୋରେଟର ବନିତା ସାହୁକୁ ଯେଉଁଭଳି ଭାବେ ଜବରଦସ୍ତି ବାଡ଼େଇଲା କମିଶନର ସାମ୍ନାରେ, ଇଏ ଏଭଳିଆ ସାହସ କେଉଁଠୁ ଜୁଟିଲା ସେ କିରଣ ସାହୁକୁ?
ଟିକେ ରୁହନ୍ତୁ ଭାଇନା, ସେକେଣ୍ଡ ନେଇଯାଉଛି। ହଁ, ନଉନା, ନିଅନ୍ତୁ ନିଅନ୍ତୁ, ହଁ ନିଅନ୍ତୁ।
କିଏ ସାହସ ଦେଲା କମିଶନର ସାମ୍ନାରେ? ଏଭଳିଆ ସାହସ କେମିତି ପାଇଲେ? ବିଜେଡ଼ି ବୋଲି ପାଇଲେ କି? ଆମେ ଆଶ୍ଚର୍ଯ୍ୟ ହେଉଛୁ। ଏହା ତାଙ୍କର ମହିଳା କର୍ପୋରେଟର ଜଣେ, ତା ପ୍ରତି ଏଭଳିଆ ଅମାନୁଷିକ ବର୍ବରତା ଏ ଯେଉଁ ଇଏ କଲେ, ତାକୁ ଆମେ ନିନ୍ଦା କରୁଛୁ। ଏବଂ ଆସିକିରି ଆଜି ଆମେ ଜଣେଇଲୁ, ଆମେ ଥାନାରେ ଜଣେଇଲୁ, କମିଶନରକୁ ଜଣେଇଲୁ, 5ଟି ସଚିବଙ୍କୁ ଜଣେଇଛୁ, ମୁଖ୍ୟମନ୍ତ୍ରୀ ଜଣେଇଲୁ ଏବଂ ଆସିକିରି ଏବେ ଏସ୍ପିଙ୍କ ପାଖକୁ ଆସିଥିଲୁ। ଆଡ଼ିସନାଲ୍ ଏସ୍ପି ନେଲେ, ଏସ୍ପି ନାହାନ୍ତି। ଆମେ ଚାହୁଁଛୁ କାର୍ଯ୍ୟାନୁଷ୍ଠାନ, 24 ଘଣ୍ଟା ଭିତରେ କାର୍ଯ୍ୟାନୁଷ୍ଠାନ। ଆମେ ସିଏ କ'ଣ କହିବେ ନ କହିବେ ସେ କଥା ଅଲଗା, ଆମେ ଚାହୁଁ 24 ଘଣ୍ଟା ଭିତରେ ସେ ଆସାମୀକି ଗିରଫ ହେବା ଦରକାର ଅଛି, କାର୍ଯ୍ୟାନୁଷ୍ଠାନ ହେବା ଦରକାର ଅଛି। ନହେଲେ ଭାରତୀୟ ଜନତା ପାର୍ଟି ତାର ଲୋକଙ୍କୁ, ତାର କର୍ପୋରେଟରକୁ ସେ ନିଶ୍ଚିତ ଭାବେ ସହାୟ ହେବ।
କ'ଣ କହିବେ, କର୍ପୋରେଟର ମାନେ ନିର୍ବାଚିତ ହୋଇଛନ୍ତି, ଲୋକ ତାଙ୍କୁ ବାଛିଛନ୍ତି, କିନ୍ତୁ ତାଙ୍କର ସମ୍ପର୍କୀୟ ମାନେ ଏଇଭଳି ଭାବେ ଆଚରଣ ଉଚ୍ଚାରଣ କରିବା, ତାଙ୍କ ସମ୍ପର୍କୀୟ ମାନେ ସମ୍ମୁଖ।
ଆଉ କହିଲି ନା ସିଏ।